ରାଜଧାନୀରେ ଘନ କୁହୁଡ଼ି ଆସ୍ତରଣ, 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଗାମୀ 24 ଘଣ୍ଟା ପାଇଁ ସତର୍କ ସୂଚନା। ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରହିଛି। ଫୁଲବାଣୀର ତାପମାତ୍ରା 7.5 ଡିଗ୍ରୀ ରହିଛି। ସେହିପରି ଟ୍ୱିନ୍ ସିଟି ରାତିର ପାରଦ 13 ଡିଗ୍ରୀ ତଳେ ରହିଛି। କଟକର ପାରଦ 12 ଡିଗ୍ରୀ ଓ ଭୁବନେଶ୍ୱରର 12.5 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି ଏବଂ ରାଜଧାନୀରେ ମଧ୍ୟ କୁହୁଡ଼ି ଅସ୍ତବ୍ୟସ୍ତ କଲାଣି। 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଗାମୀ 24 ଘଣ୍ଟା ପାଇଁ ସତର୍କ ସୂଚନା ଜାରି ରହିଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଛି, ଯାହା ଫୁଲବାଣୀର ତାପମାତ୍ରା ରହିଛି 7.5 ଡିଗ୍ରୀ ଏବଂ ସେହିପରି ଟ୍ୱିନ୍ ସିଟିର ରାତିର ପାରଦ 13 ଡିଗ୍ରୀ ତଳେ ରହିଛି। କଟକର ପାରଦ 12 ଡିଗ୍ରୀ ଓ ଭୁବନେଶ୍ୱରର ପାରଦ 12.5 ଡିଗ୍ରୀ ରେକର୍ଡ କରାଯାଇଛି। ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ଓଡ଼ିଶାକୁ ଘନ କୁହୁଡ଼ି ବା ଜାଡ଼ର ଆସ୍ତରଣ କବ୍ଜାକୁ ନେଇଛି। ରାଜଧାନୀରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି।